Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର NEP 2020 ହିସାବରେ ତୁମମାନଙ୍କର କ'ଣ ହେଇଛି, ଯେଉଁ ନ୍ୟୁ ସିଲାବସ୍ ଅଛି, ଠିକ୍ ଅଛି, ନ୍ୟୁ ସିଲାବସ୍ ହିସାବରେ ତୁମମାନଙ୍କର ବହୁତ ସାରା ଜାଗାରେ କ୍ଲାସ୍ ହେଲାଣି। ତ ସେଇ ହିସାବରେ ତୁମମାନଙ୍କର AEC paper ଯେଉଁଟା ଅଛି କମ୍ପଲସରି, ଠିକ୍ ଅଛି, ଆବିଲିଟି ଏନହାନ୍ସମେଣ୍ଟ କୋର୍ସ। ତ AEC ଯେଉଁ ପେପରଟା ଅଛି, ଏଇଟା ହେଉଛି ତୁମମାନଙ୍କର କମ୍ପଲସରି ପେପର, ଯେଉଁଟାକି +3 ଆର୍ଟ୍ସ, ସାଇନ୍ସ ଆଉ କମର୍ସ, ତ ତିନିଟାଙ୍କ ଡିପାର୍ଟମେଣ୍ଟର ପିଲାମାନେ ଏଇ AEC ବା ଆବିଲିଟି ଏନହାନ୍ସମେଣ୍ଟ ଯେଉଁ ରହିଛି କୋର୍ସ, ତ ଏଇ ତିନିଟାଙ୍କ ବା ସବୁ ପିଲା ଏଇଟାକୁ ଏକ୍ଜାମ୍ ଦେବାକୁ ବାଧ୍ୟ। ଯଦି ଓଡ଼ିଆ ପିଲା କେବଳ ଓଡ଼ିଆରେ ଦେବେ, ଓଡ଼ିଆ ଅନର୍ସ ପିଲା, ହିଷ୍ଟ୍ରି ଅନର୍ସ ପିଲା ଅଲଗା, ପଲିଟିକାଲ ଅଲଗା, ସାଇନ୍ସର ସେମିତି ସବୁ ଡିପାର୍ଟମେଣ୍ଟର ଅଲଗା। କିନ୍ତୁ ଏଇ ଯେଉଁ AEC ପେପରଟା ରହିଛି, ଏଇଟା ସବୁ ପିଲା ଦେବେ, ଏଇଟା ହେଉଛି କମ୍ପଲସରି ପେପର। ତ ଏଇଥିରେ କ'ଣ ସିଲାବସ୍ ରହିଛି ଆଉ ତ ସିଲାବସ୍ ଅନୁଯାୟୀ କ'ଣ କେମିତି କ୍ଲାସ୍, ଆମେ ଡିଟେଲ୍ସରେ ଜାଣିବା। ପରିଶୁଦ୍ଧ ଭାଷା ଓ ଲିଖନ ଧାରା, ଯେଉଁଥିରେ କି ସାହିତ୍ୟର ଲିଖନ ଓ ଅଧ୍ୟୟନ କ୍ଷେତ୍ରରେ ଭାଷାର ପରିଶୁଦ୍ଧତା ନିତ୍ୟାନ୍ତ ଆବଶ୍ୟକ। ସାହିତ୍ୟ କର୍ମ ବ୍ୟତିରେକ ବିଭିନ୍ନ କ୍ଷେତ୍ରରେ ନିର୍ଭୁଲ ଭାଷା ବ୍ୟବହାର ହେବା ବାଞ୍ଛନୀୟ। ଭାରତର ସମ୍ବିଧାନ ସ୍ୱୀକୃତ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଭାଷାର ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷାର୍ଥୀମାନେ ନିର୍ଭୁଲ ଭାଷା ପ୍ରୟୋଗ କ୍ଷେତ୍ରରେ କିପରି ସମର୍ଥ ହେବେ, ସେଥି ନିମନ୍ତେ ଏହି ପାଠ୍ୟପତ୍ରଟି ପରିକଳ୍ପିତ। କେମିତି ପରିଶୁଦ୍ଧ, କିପରି ଶୁଦ୍ଧ ଭାବରେ ତୁମେମାନେ ଭାଷା ଲେଖିବ ଆଉ ଲିଖନ ଧାରାକୁ ତୁମେମାନେ କିପରି ଭାବରେ ଶୁଦ୍ଧ କରିବ, ତ ସେଇଥିପାଇଁ ଏଇ ସବଜେକ୍ଟଟି ବା AEC ଯେଉଁ ପେପରଟି ରହିଛି, ସେଥିରେ ତୁମମାନଙ୍କୁ ଡିଟେଲ୍ସରେ ପଢ଼ିବାର ରହିଛି। ଠିକ୍ ଅଛି, ପଢ଼ିବାର ଅଛି। କ'ଣ ପଢ଼ିବା? ୟୁନିଟ୍ ୱାଇଜ୍ ଲର୍ଣ୍ଣିଂ ଆଉଟକମ୍, ଯେଉଁଟାକି ପ୍ରତି ଏକକର ଅଧ୍ୟୟନ ଫଳଶ୍ରୁତି। ଫାର୍ଷ୍ଟ ୟୁନିଟ୍ରେ ତୁମମାନଙ୍କର କ'ଣ ଅଛି ବା ୟୁନିଟ୍ 1 ଯେଉଁଟାକୁ ଆମେ କହୁଛେ, ସେଇଥିରେ ପିଲାମାନେ ତୁମମାନଙ୍କର ରହିଛି ଶବ୍ଦ ଗଠନରେ ଶୁଦ୍ଧତା, ରୂଢ଼ିର ଅର୍ଥ ଅବଗତି, ରୂଢ଼ିର ପ୍ରୟୋଗ ବିଧି ଶିକ୍ଷା। ଠିକ୍ ଅଛି। ତ ଏସବୁ ତୁମମାନଙ୍କର କ'ଣ ରହିଛି, ଯେଉଁଥିରେ କି ଦେଖ, ପୁଣି ବାକ୍ୟର ଗଠନ ରୀତିର ଶିକ୍ଷା, ବିବିଧ ପ୍ରକାର ବାକ୍ୟ ବିଷୟରେ ଜାଣିବ, କେମିତି ନିର୍ଭୁଲ ଭାବରେ ବାକ୍ୟ ଲେଖିବ। ତାପରେ ସେମିତି ରହିଛି ବୃହତ୍ ଅନୁଚ୍ଛେଦକୁ କେମିତି ସଂକ୍ଷିପ୍ତ କରିବ, ବିଷୟଗତ ଶୀର୍ଷକ ନିର୍ଦ୍ଧାରଣ କଳା ବିଷୟରେ ଅନୁଚ୍ଛେଦରୁ ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରଦାନ, କେମିତି ଆମେ ଯେଉଁ ସବୁ ଅନୁଚ୍ଛେଦ ରହିଛି କେମିତି ସେଥିରୁ ଉତ୍ତର ପ୍ରଦାନ କରିବା, ସେ ବିଷୟରେ ଜାଣିବା। ସେଥିପାଇଁ ଆମକୁ କ'ଣ ପଢ଼ିବାକୁ ପଡ଼ିବ ନା ପ୍ରଥମେ ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ ଆଉ ବନାନ ବା ବର୍ଣ୍ଣ ଶୁଦ୍ଧି, ଏସବୁ ପଢ଼ିବାକୁ ପଡ଼ିବ ପ୍ରଥମ ୟୁନିଟ୍, ୟୁନିଟ୍ 1ର କରେ। ପୁଣି ୟୁନିଟ୍ 1ର ଖରେ କ'ଣ ଅଛି ନା ରୂଢ଼ିର ଅର୍ଥ ଓ ପ୍ରୟୋଗ ବିଧି ବିଷୟରେ ଆମକୁ ଜାଣିବାର ଅଛି। ଦ୍ୱିତୀୟ ୟୁନିଟ୍ରେ ଅଛି ବା ଦ୍ୱିତୀୟ ଏକକରେ ଅଛି ବାକ୍ୟର ଗଠନ ରୀତି ଆଉ ପ୍ରକାର ଭେଦ। ବାକ୍ୟର ଗଠନ ରୀତି ବିଷୟରେ ଥିଲା ଆମର ମାନେ ପୁରୁଣା ସିଲାବସ୍ ହିସାବରେ ତୁମମାନଙ୍କର ଓଡ଼ିଆରେ ମଧ୍ୟ ଥିଲା। ତାପରେ ୟୁନିଟ୍ 3ରେ ତୁମମାନଙ୍କର ଅଛି ଅନୁଚ୍ଛେଦ ସଂକ୍ଷେପଣ, ଶୀର୍ଷକ ନିର୍ଦ୍ଧାରଣ ଓ ପ୍ରଶ୍ନ ଉତ୍ତର। ୟୁନିଟ୍ 4ରେ ରହିଛି ନିର୍ଭୁଲ ଲିଖନ ପଦ୍ଧତି, ସ୍ତମ୍ଭ ଲିଖନ, ଫିଚର, ପତ୍ର ଲିଖନ ଓ ବିଜ୍ଞାପନ ପ୍ରସ୍ତୁତି। ଏ ଫିଚର ବିଷୟରେ ତୁମମାନଙ୍କର ଥିଲା, ସମ୍ବାଦ ଥିଲା, ଠିକ୍ ଅଛି, ଫିଚର ବିଷୟରେ ଥିଲା, ସମ୍ବାଦ ମଧ୍ୟ ରହିଥିଲା ଯେଉଁ AEC ପେପରରେ। ତ ଏଇଟା ତ ଓଡ଼ିଆ ପିଲାମାନଙ୍କ ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି ଆଉ ସବୁ ପିଲାମାନଙ୍କ ପାଇଁ ବି ପ୍ରୋବ୍ଲେମ୍ ହେବନି, କାହିଁକି ନା ତୁମମାନଙ୍କର ଏଇଠି ସହାୟକ ଗ୍ରନ୍ଥ ସୂଚୀ ଦେଇଦେଇଛି, ବୁଝିପାରିଲ? ସହାୟକ ଗ୍ରନ୍ଥ ସୂଚୀ ଯଦି ଦେଇଦେଇଛି, ତୁମମାନଙ୍କର ଆଉ କ'ଣ ଦରକାର? ଏଇଠୁ ଆରାମସେ ସବୁ କିଛି ବହି ପାଇପାରିବ। ସର୍ବେଶ୍ୱର ବ୍ୟାକରଣ ରହିଛି, ସାରସ୍ୱତ ବ୍ୟବହାରିକ ବ୍ୟାକରଣ ରହିଛି, ଓଡ଼ିଆ ବୃହତ ଓଡ଼ିଆ ବ୍ୟାକରଣ ରହିଛି। ଏଠି ଲେଖକମାନଙ୍କର ନାଁ ମଧ୍ୟ ରହିଛି ଆଉ କେଉଁଠୁ ମିଳିବ ମଧ୍ୟ ଡିଟେଲ୍ସ ଦିଆଯାଇଛି। ତୁମେମାନେ ବହି ଆଣିବ, ପଢ଼ିବ, କିଛି ବି ପ୍ରୋବ୍ଲେମ୍ ହେବନି। ଆଧୁନିକ ଓଡ଼ିଆ ବ୍ୟାକରଣ ଧନେଶ୍ୱର ମହାପାତ୍ରଙ୍କର ରହିଛି। ସାଧାରଣ ଓଡ଼ିଆ ବନାନ ଶୁଦ୍ଧି, ଯେଉଁଟାକି ଓଡ଼ିଆ ଭାଷା ପ୍ରତିଷ୍ଠାନ ଭୁବନେଶ୍ୱର ମିଳିଯିବ। ଗଣମାଧ୍ୟମ ଓ ଗଣଯୋଗାଯୋଗ ମିଳିଯିବ। ଯୋଗାଯୋଗମୂଳକ ମାତୃଭାଷା ଓ ଯୋଗାଯୋଗର ଭାଷା, ସବୁକିଛି ମିଳିଯିବ। ଆଉ ତୁମମାନଙ୍କୁ ଡିଟେଲ୍ସରେ ମଧ୍ୟ ମୁଁ କହିଛି, ଡିଟେଲ୍ସରେ ମଧ୍ୟ ମୁଁ କହିଛି ସବୁ ବୁକ୍ ଓଡ଼ିଆର ତୁମେମାନେ କେଉଁଠୁ ପାଇବ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନା, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ଓଡ଼ିଆର ତୁମେ ଯେକୌଣସି ବହି ଚାହୁଁଛ, ଏମିତି ଗୋଟେ କେଉଁ ମାନେ ଅଛି ତୁମମାନଙ୍କର କେଉଁଠୁ ପାଇପାରିବ ଓଡ଼ିଆର ଯେକୌଣସି ବି ବୁକ୍, ଡେସ୍କ୍ରିପ୍ସନ୍ରେ ଅଛି, ଯାଇକି ଦେଖ, ସେଇଥିରୁ ଜାଣିପାରିବ, ସବୁ ବହି ମଧ୍ୟ ପାଇପାରିବ। ଏଇଠି ଯେତିକ ବି ବହି କୁହାହେଲା, ସେଥିରେ ମଧ୍ୟ ରହିଛି, ତୁମେମାନେ ଦେଖିପାରିବ। ତାପରେ ତୁମମାନଙ୍କର ଏସବୁ ରହିଛି, 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, ଠିକ୍ ଅଛି, ସବୁ ଲେଖିବ।
ତ ନିହାତି ଭାବରେ ତୁମମାନେ ଜାଣିଗଲ କି ତୁମମାନଙ୍କର କ'ଣ ରହିଛି ଯେଉଁ AEC ପେପରରେ, କାରଣ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା ଯେତେବେଳେ ମୁଁ କୋର୍ 1 ନ୍ୟୁ ସିଲାବସ୍ ହିସାବରେ ତୁମମାନଙ୍କର ସେମିଷ୍ଟାର, ଫାର୍ଷ୍ଟ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାରର ସବୁ ଯାହା ବି ଆମେ କ୍ଲାସ୍ କରୁଥିଲେ, ସେତେବେଳେ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଥିଲା କି ମ୍ୟାମ୍, AEC ପେପରର ମଧ୍ୟ ଆମକୁ ସିଲାବସ୍ ଜଣାନ୍ତୁ କି ତା ଉପରେ ଯାହା ବି ଡିଟେଲ୍ସ ଜଣାନ୍ତୁ। ତ ଏଇଟା ଜାଣିଗଲ ତୁମର AEC ପେପରରେ କ'ଣ କ'ଣ ରହିଛି। ଏବେ ଆମେ ଡିଟେଲ୍ସରେ AEC ପେପରରେ ଯାହା ବି ଅଛି କି ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ, ବର୍ଣ୍ଣଶୁଦ୍ଧି, ରୂଢ଼ି କ'ଣ, ବାକ୍ୟ କ'ଣ, ଅନୁଚ୍ଛେଦ, ଏସବୁ ବିଷୟରେ ଯାହା ବି ଅଛି ଡିଟେଲ୍ସରେ ଆମେ ଆଲୋଚନା କରିବା। ଠିକ୍ ଅଛି? ତ ସେସବୁ କ୍ଲାସ୍ କଲେ ତ ନିହାତି ଭାବରେ ତୁମେମାନେ ସବୁ ଜାଣିବ। ଯେମିତିକି ନର୍ମାଲରେ ଏଇଠି ଆମେ ଗୋଟେ କ୍ୱେଶ୍ଚନ୍ କରିବା କି ଶବ୍ଦ ଆମେ କାହାକୁ କହିବା, ଶବ୍ଦର ସଂଜ୍ଞା କ'ଣ? କାହିଁକିନା ଆମକୁ ଶବ୍ଦର ସଂଜ୍ଞା ପଢ଼ିବାର ଅଛି ନା। ଶବ୍ଦର ସଂଜ୍ଞା କ'ଣ, ଶବ୍ଦ ଆମେ କାହାକୁ କହିବା? ଯଦି ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କରେ, ତେବେ ତାହାକୁ ଆମେ କ'ଣ କହିବା? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ ବୋଲି କହିବା। କିନ୍ତୁ ଯଦି ବାକ୍ୟ କଥା ଆମେ ପିଲାମାନେ କହିବା, ବାକ୍ୟ କାହାକୁ କହିବା ନା ଏକ ବା ଏକାଧିକ ପଦ ଯଦି ମିଳିତ ହୋଇ ଅର୍ଥ ପ୍ରକାଶ କରେ, ତାହାକୁ ଆମେ ବାକ୍ୟ ବୋଲି କହିବା। ତ ଡିଟେଲ୍ସରେ ଏସବୁ ବିଷୟରେ ଅଛି। ବାକ୍ୟର ଗଠନ ରୀତି କେଉଁ କେଉଁ ରୀତି, ମାନେ ଗଠନ ରୀତି ହିସାବରେ ବାକ୍ୟକୁ କେତେ ଭାଗରେ ଭେଦ କରାହେଇଛି, ତାର ପ୍ରକାରଭେଦ ଉପରେ ଡିଟେଲ୍ସରେ ଆମେ ଆଲୋଚନା କରିବା। ତା ସହିତ ରୂଢ଼ି ଶବ୍ଦ ବିଷୟରେ ଡିଟେଲ୍ସରେ ତୁମମାନଙ୍କର ଯାହା ବି କୋର୍ସ ରହିଛି ଆମେ ଆଲୋଚନା କରିବା। ଆଉ ତୁମମାନଙ୍କର ଯାହା ବି ଡିଟେଲ୍ସ ଅଛି ଓଡ଼ିଆ ଉପରେ ନିହାତି ଭାବରେ କମେଣ୍ଟ କର ପିଲାମାନେ। ତା ଉପରେ ତୁମମାନଙ୍କର କମେଣ୍ଟ ଯେଉଁଟା ରହିବ, ମୁଁ ନିହାତି ଭାବରେ ସେଇ ବିଷୟରେ ଆଗେ କ୍ଲାସ୍ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ ପିଲାମାନେ।